ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ କାହାଣୀ ନେଇ ଆସିଛି। ତ ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ଟାଇଟାନିକ୍ ଯାତ୍ରାର ସ୍ୱପ୍ନ। ଦର୍ଶକ ବନ୍ଧୁ, ଏହା ଏକ କାହାଣୀ ନୁହେଁ, ଏହା ଏକ ବାସ୍ତବିକତା। ଟାଇଟାନିକ୍ ଜାହାଜ, ଏହା ବିଷୟରେ ଆପଣ ସମସ୍ତେ ଅଳ୍ପ ବହୁତ ଶୁଣିଥିବେ। ତ ସେଇ ସମୟର କଥା। ଟାଇଟାନିକ୍ ଜାହାଜ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ ଜାହାଜ ଏବଂ ସବୁଠୁ ବୃହତ୍ ଜାହାଜ ଥିଲା। ଏହା ହେଉଛି 1912 ମସିହାର କଥା। ଟାଇଟାନିକ୍ ଯେତେବେଳେ ତା ଯାତ୍ରାରେ ବାହାରିଲା, ତା ପୂର୍ବରୁ ସମସ୍ତେ ଟିକେଟ୍ ବୁକ୍ କରିଥିଲେ। ଇଂଲଣ୍ଡର ଜଣେ ମଧ୍ୟବିତ୍ତ ପରିବାର ଲୋକ ଥିଲା। ସେ ମଧ୍ୟ ଭାବିଲା ଟାଇଟାନିକରେ ଯାତ୍ରା କରିବ, କାରଣ ତାର ଗୋଟେ ସ୍ୱପ୍ନ ଥିଲା। ସେଥିପାଇଁ ସେ ଯେତେ ବି ପଇସା ସଞ୍ଚୟ କରିଥିଲା ତା ଜୀବନ ସାରା, ସବୁତକ ପଇସା ଖର୍ଚ୍ଚ କରି ଟିକେଟ୍ କିଣିଥିଲା ଟାଇଟାନିକ୍ ଯାତ୍ରା ଯିବ ବୋଲି। ହେଲେ ଟାଇଟାନିକ୍ ଯାତ୍ରା ବାହାରିବା ପୂର୍ବରୁ 7 ଦିନ ପୂର୍ବରୁ ତା ସାନ ପୁଅକୁ ଗୋଟେ କୁକୁରଟିଏ କାମୁଡ଼ିଦେଲା। ସେଥିପାଇଁ ପୁଅ ଅସୁସ୍ଥ ହେଇଗଲା ଏବଂ ତା ସାନ ପୁଅର ଚିକିତ୍ସା ଚାଲୁଥିଲା। ଏତିକି ବେଳେ ତା ସ୍ତ୍ରୀ କହିଲା, ଗୋଟେ କାମ କର, ତମେ ଆଉ ପିଲା ଦୁଇଟାଙ୍କୁ ନେଇ ଯାତ୍ରାରେ ବାହାରି ପଡ଼। ସାନ ପୁଅର ଦେହ ଖରାପ, ସେଥିପାଇଁ ତାକୁ ଛାଡ଼ି ମୁଁ ଯାତ୍ରାରେ ଯାଇପାରିବିନି। ସ୍ତ୍ରୀ ମନା କରିଦେଲା ଯିବା ପାଇଁ। ତାପରେ ଲୋକଟି ଚିନ୍ତାରେ ପଡ଼ିଗଲା। ଏଣେ ସାନ ପୁଅର ଦେହ ଖରାପ, ତାପରେ ଦେଖିବାକୁ ଗଲେ ତାର ବି ଗୋଟେ ଜୀବନ ସାରାର ସ୍ୱପ୍ନ ଥିଲା ଟାଇଟାନିକରେ ବସିବ। ହେଲେ ସେ କ'ଣ କରିବ? ଚିନ୍ତାରେ ପଡ଼ି ସେ ନିଷ୍ପତ୍ତି ନେଲା, ନା, ଟାଇଟାନିକରେ ଯାତ୍ରା କରିବନି, କାରଣ ଦେହ ଖରାପ ପୁଅର, ଏଣେ ସ୍ତ୍ରୀ ଯିବାକୁ ମନା କରୁଛି, ତ ସେ ବା ଏକା ଯାଇ କ'ଣ କରିବ? ସେଥିପାଇଁ ସେ ତାର ଯାତ୍ରାକୁ ରଦ୍ଦ କଲା। ତାପରେ 4-5 ଦିନ ପରେ ଖବର ମିଳିଲା ଯେ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଛି ଏବଂ ସେ ଜାହାଜରେ ଥିବା ସମସ୍ତ 1500 ଯାତ୍ରୀ ପ୍ରାଣ ହରାଇଛନ୍ତି। ଟାଇଟାନିକ୍ ଯାତ୍ରା କରୁଥିବା ସମୟରେ ସମୁଦ୍ର ମଝିରେ ଆଇସବର୍ଗ ସହିତ ଧକ୍କା ଖାଇଲା। ଆଇସବର୍ଗ ଏହା ହେଉଛି ଏକ ବରଫର ପାହାଡ଼, ଯାହାକି ସମୁଦ୍ରର ଉପରକୁ ଅଳ୍ପ କିଛି ଭାଗ ଦେଖାଯାଏ, କିନ୍ତୁ ସମୁଦ୍ରର ଗଭୀରରେ ବହୁତ ତଳକୁ ଯାଇଥାଏ ସେଇ ପାହାଡ଼ଟି, ବରଫର ପାହାଡ଼ଟି, ଯାହା ସହିତ ଧକ୍କା ଖାଇ ଟାଇଟାନିକଟି ସମୁଦ୍ର ମଝିରେ ହିଁ ବୁଡ଼ିଗଲା। 1500ରୁ ଉର୍ଦ୍ଧ୍ୱ ଯାତ୍ରୀ ସେହି ଯାତ୍ରାରେ ପ୍ରାଣ ହରାଇଲେ। ତାପରେ ଲୋକଟି ନିଜେ ଭାବୁଥାଏ ଘରେ ବସି ଯେ ସେ କେତେ ଭାଗ୍ୟବାନ। 5 ଦିନ ଧରି ସେ ତା ନିଜ ଯେଉଁ କୁକୁର କାମୁଡ଼ିଥିଲା ତା ପୁଅକୁ, 5 ଦିନ ଧରି ସେ ତାକୁ ଶୋଧୁଥିଲା। କିନ୍ତୁ ଆଜି ସେ ବୁଝିପାରିଲା ଯେ କେବଳ ତାରି କୁକୁର ପାଇଁ ଆଜି ଏ ପରିବାରଟି ବଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ଭଗବାନଙ୍କ ଲୀଳା। କେତେବେଳେ ଯେ କାହା ସହିତ କ'ଣ ହୁଏ, କେବଳ ସେଇ ଭଗବାନ ହିଁ ଜାଣିଥାନ୍ତି। ଯଦି ସେ ଲୋକଟି ଆଜି ଟାଇଟାନିକ୍ ଯାତ୍ରାରେ ବାହାରିଥାନ୍ତା, ହୁଏତ ତାର ବି ଅବସ୍ଥା ଏଇଆ ହେଇଥାନ୍ତା, ଯାହା ସେଇ 1500 ଯାତ୍ରୀଙ୍କ ସହିତ ଘଟିଲା। ତ ଦର୍ଶକ ବନ୍ଧୁ, ଏଠି କହିବାର କଥା ହେଲା, ଆମ ଜୀବନରେ ବହୁତ କିଛି ହେଇଥାଏ। ଆମେ ବହୁତ ଖୁସି ପାଇଥାଉ, ଆମେ ବହୁତ ଦୁଃଖ ପାଇଥାଉ। ହେଲେ ସବୁବେଳେ ଆମେ ଦୁଃଖ ପାଇଲେ ଭଗବାନଙ୍କୁ ଅଭିଯୋଗ କରୁ ଯେ ପ୍ରଭୁ, ଆମ ଜୀବନରେ କାହିଁକି ଏତେ ଦୁଃଖ ଆସିଲା? ତ ଦର୍ଶକ ବନ୍ଧୁ, ଭଗବାନ ଆମ ପାଇଁ ଯାହା ବି କରନ୍ତି, ଆମ ଭଲ ପାଇଁ ହିଁ କରନ୍ତି। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଟାଇଟାନିକ୍ ଯାତ୍ରାର ସ୍ୱପ୍ନ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।